ତାପରେ ଆମକୁ ଆଜ୍ଞା ଜଣେ ପଚରେଇଛନ୍ ଯେ କୀର୍ତ୍ତନ କିଏ ପହେଲା କରିଥିଲା ଆର୍ ନାମଯଜ୍ଞ କେନ୍ ଠାନୁ ପହେଲା ମୂଲ ହେଇଥିଲା ବୋଲିକରି।
ହଁ ହଁ।
ବେଲେ ଭଗବାନ ତ ବ୍ରହ୍ମବାନ ବାବୁ, ତାହାକୁ ବୁଝବାରଟା ସକ୍ଷମ ନୁହେଁ ସେ। ବେଲେ ଯାହା ଜାଣିଛୁ ପଦେ ଅଧେ କହେମା, ଆଉ ଟାଇମ ବି ତ ହେନ୍ତେ କମ ହେ। ଟିକେ ଅଧେ କହେମା।
ହଁ ହଁ।
ବୋଲେ ରାଧେ ମାଧବ କି बोल भाई प्रेम से।
ଜୟ। ରାଧେ ଶ୍ୟାମ।
ତାପରେ କୀର୍ତ୍ତନ କିଏ ପହଲା କରିଥିଲା ଏଟା କହେମା ଯେ ପୃଥିବୀରେ ଯେତେବେଳେ ପାପୀ ମାନଙ୍କର ଭାରା ବେଶୀ ହେଇ ବସଲା, ବ୍ରହ୍ମା ଆଉ ଶିବ ଯାଇକରି ବିଷ୍ଣୁ ଭଗବାନଙ୍କୁ ଜଣାଣ କଲେ, ଆରେ ପ୍ରଭୁ, ଆମକୁ ରକ୍ଷା କର, ପାପୀ ମାନଙ୍କର ଭାରା ବହୁତ ହେଇଗଲାନ ବୋଇଲେ।
ହଁ ହଁ। ହଁ ଗୁରୁ।
ଯେ ସେତ୍କି ବେଲେ ବିଷ୍ଣୁ ଭଗବାନ କାଣା କହିଲେ?
କାଣା କହିଲେ?
କଲି ଯୁଗେ ତ ବାବୁ ସମସ୍ତେ ରାବଣ ଆର୍ ସମସ୍ତେ କଂସବାନ।
ହଁ ହଁ।
ଦ୍ୱାପର ଯୁଗେ ଗୁଟେ କଂସ ଥିଲା, ତ୍ରେତୟା ଯୁଗରେ ଗୁଟେ ରାବଣ ଥିଲା, କିନ୍ତୁ କଲି ଯୁଗେ ସମସ୍ତେ ଜଣେ ଜଣେ ରାବଣ ଆର୍ ସମସ୍ତେ ଜଣେ ଜଣେ କଂସ।
ହଁ ହଁ।
ବୋଇଲେ ମୁଇଁ କେନ୍ତା କରି ମାରମି, କାହାକେ ଏଥିରେ ମାରମି? ବୋଇଲେ ସେଠି ମୁଇଁ ଧାରାକେ ବାହାର କରି ଦଉଛେ, ଆଉ ତମେ ସମସ୍ତେ ହେଇକରି ମତେ ସାହାଯ୍ୟ କରବ। ନଦିଆ ନଗର ଶାନ୍ତିପୁରେ ମୁଇଁ ଯାଇକରି ଜନ୍ମ ହେମି ବାବୁ, ଗୌରାଙ୍ଗ ନାମରେ, ଆର୍ ତମେ ସମସ୍ତେ ମୋର୍ ସାଙ୍ଗେ ରହିକରି ବୁଲି ବୁଲିକରି ଗାଁ ଗାଁ କୀର୍ତ୍ତନ, ନଗର କୀର୍ତ୍ତନ କର୍ମା ପହିଲା।
ହଁ ହଁ।
ନଗର କୀର୍ତ୍ତନ କରି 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 ତାର ମାନେ ଭଗବାନଙ୍କର ନାମରେ ମୋହିତ କରି କରି କିଛି କିଛି ପାପ ଭାରା ବିଶ୍ୱାସ କର୍ମା ବୋଇଲେ।
ହଁ ହଁ।
ବୃନ୍ଦାବନ ବିହାରୀ ଲାଲ କି ଭାଇ, ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ଆଜ୍ଞା, ଟାଇମ ବି କମ, ଆଉ ଭଗବାନଙ୍କୁ ବୁଝବାରଟା ସକ୍ଷମ ନୁହେଁ ସେ। ଆଉ ଯାହା ଜାଣିଛୁ ଟିକେ ଟିକେ କହିମା ବାବୁ।
ହଁ ହଁ।
ଆଉ ନାମଯଜ୍ଞ କେନ ପହଲା ମୂଳ ହେଇଥିଲା? ସେଇ ଗୌରାଙ୍ଗ ମହାପ୍ରଭୁ ଏକା ନାମଯଜ୍ଞ ମୂଳ କରିଥିଲେ। ଆର୍ କେନ୍ ଜାଗାରେ ପହଲା ମୂଳ ହେଇଥିଲା ବୋଇଲେ ବାବୁ, ବୃନ୍ଦାବନରେ ଏକା ପହଲା ମୂଳ ହେଇଥିଲା। ବୃନ୍ଦାବନରେ ସେଇ ଗୌରାଙ୍ଗ ମହାପ୍ରଭୁ ଏକା ନାମଯଜ୍ଞ କରିଥିଲେ। ଆର୍ ମହାମନ୍ତ୍ର ନାମ କି ଆମେ ଯେନ୍ଟା କି ବୋଲୁଛୁ ବାବୁ, ମହାମନ୍ତ୍ର ନାମ ପ୍ରକୃତରେ କେନ୍ଟା ଆଜି ସମସ୍ତେ ତ ନେଇ ଜାଣିଥିବେ।
ହଁ ହଁ।
ତାହେଲେ ଆମେ ଯେନ୍ଟା ଜାଣିଛୁ କିଛି କିଛି, ମହାମନ୍ତ୍ର ନାମଟା ହଉଛି ପହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ ହରେ।
ଯେନୁ ହେସି ବାବୁ, ସେଟା ମହାମନ୍ତ୍ର ନୁହେସି। ମହାମନ୍ତ୍ର କେନ୍ଟା ବୋଇଲେ, ଯେନ୍ ଜାଗାରେ ପହେଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯେନ୍ ଜାଗାରେ ହେସି, ସେଟା ଏକା ମହାମନ୍ତ୍ର ନାମ ହେ। ଆଉ ସେଇ ମହାମନ୍ତ୍ର ନାମ କେ ବୃନ୍ଦାବନରେ କରିଥିଲେ ଆର୍ ଗୌରାଙ୍ଗ ମହାପ୍ରଭୁ ବି କରିଥିଲେ। ବୋଲା ଆନନ୍ଦ ଏକବାର। ଗୌରାଙ୍ଗ ମହାପ୍ରଭୁ କି ଚୈତନ୍ୟ ଠାକୁର କି ବୀର ବଜରଙ୍ଗ ବଲି କି ଜଗନ୍ନାଥ ସ୍ୱାମୀ କି ରାଧା ମାଧବ କି बोल भाई प्रेम से।
ଜୟ। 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 ରାଧେ ଶ୍ୟାମ।
ବାବରେ, ନାମଯଜ୍ଞ ହଉଥିଲା, ଅଷ୍ଟପ୍ରହରୀ ନାମଯଜ୍ଞ ଯେତେବେଳେ ସମାପନ ହେଇଯାଇଛେ, ବୋଇଲେ ଆମେ ଇହାଦେ ଥିବାର ତ ପଟ କୀର୍ତ୍ତନ କରୁଥିବା ତ ଯାହା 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 କିଛି ଟିକେ ଟିକେ ଲାଗବା।
ହଁ ହଁ। ହଁ ହଁ।
କୀର୍ତ୍ତନ ବନ୍ଦ କରିଦେଲେ ଏ ଜାଗାଟା କେନ୍ତା ଲାଗବା?
ହଁ ହଁ।
ପଦେ ଅଧେ ବର୍ଣ୍ଣନା କରିକି ଗାଏମା।
ହଁ ହଁ।
ତାରପରେ ଆଜ୍ଞା ମାନେ ଲାଇନ ତ ବଲିସନ୍, ଗାଏମା, ଟାଇମ ତ ବହୁତ ଅଛି।
ହଁ ହଁ।
ଜୀବନ ପ୍ରଦୀପ ଜଳୁଥାଏ ରେ, ଆୟୁଷ ଥିବା ସତ୍ୟ ଯୁଗରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ ଚନ୍ଦ୍ର, ଶ୍ରୀ ନନ୍ଦନନ୍ଦନ। ସତ୍ୟଯୁଗରେ ଶ୍ରୀ ଶିବ ତପସ୍ୟା କରିଣ, ତ୍ରେତୟାରେ କରେ ଶିବ ଯଜ୍ଞ ଆଚରିଣ। ଦ୍ୱାପରରେ କରେ ଶିବ ଏହି ପୁଣ୍ୟ କାମ, ଏଇ କଳି ଯୁଗେ ସାର ନାମ ସଂକୀର୍ତ୍ତନ।
ଦ୍ୱାପରେ କରେ ଶିବ ଏହି ପୁଣ୍ୟ କାମ, ଏଇ କଳି ଯୁଗେ ସାର ନାମ ସଂକୀର୍ତ୍ତନ।
ଆସ ସଖା ଦିଅ ଦେଖା, ଆସ ସଖା ଦିଅ ଦେଖା, ଦିଅ ଦରଶନ। ସଦା ସଦା ନିଶା ନିଶା ସା ନି ସା ନି ସା ସା, ସଦା ସଦା ନିଶା ନିଶା ସା ନି ସା ନି ସା ସା, ସା ନି ସା ନି ସା ସା, ସା ନି ସା ନି ସା ସା ସା।